ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ସୁଭଦ୍ରାର ଲାଭ ପାଉଥିବା ମହିଳାମାନଙ୍କ ପାଇଁ ବଡ଼ ଖବର, ଅଧିକ ଟଙ୍କା ଦେବେ ସରକାର। ତେବେ ସୁଭଦ୍ରା ଯୋଜନା ତାଲିକାରେ ନଥିବା ମହିଳାମାନଙ୍କ ପାଇଁ ସରକାରଙ୍କର ବଡ଼ ପ୍ଲାନ୍। ସେମାନଙ୍କ ପାଇଁ ଆଣିଲେ ନୂଆ ଯୋଜନା। ଏଣିକି ସୁଭଦ୍ରା ଟଙ୍କା ସହ ମିଳିବ ଅଧିକ ଟଙ୍କା, ଯେଉଁଥିରେ ବିଜନେସ୍ କରିପାରିବେ ମହିଳା। ତେବେ ମହିଳାଙ୍କୁ ବ୍ୟବସାୟର କଳା ଶିଖାଇବେ ସରକାର। ସୁଭଦ୍ରା ଟଙ୍କା ସହ ଦେବେ ଋଣର ସୁବିଧା। ତେବେ ମୁଦ୍ରା ଯୋଜନାରେ ଋଣ ସହାୟତା ବି ଦେଇପାରନ୍ତି ସରକାର। କେମିତି ବ୍ୟବସାୟ ବୃଦ୍ଧି କରିବେ, ଆର୍ଥିକ ଭାବେ ସ୍ୱାବଲମ୍ବୀ ହେବେ, ସୁଭଦ୍ରା ଅର୍ଥରେ କିପରି ଛୋଟ ବ୍ୟବସାୟ ଆରମ୍ଭ କରିବେ, ସେ ନେଇ ତାଲିମ ଦେବେ ସରକାର। ତେବେ ସୁଭଦ୍ରାରୁ ମୁଦ୍ରା ଏଜେଣ୍ଡା ସେଟ୍ କରିଛନ୍ତି ସରକାର। ସୁଭଦ୍ରା ଅର୍ଥ ସହ ଆଗାମୀ ଦିନରେ ମହିଳାମାନେ କିପରି ଋଣ ନେଇ ନିଜର ବ୍ୟବସାୟ ବୃଦ୍ଧି କରିପାରିବେ, ସେ ନେଇ ବି ମହିଳାମାନଙ୍କୁ ତାଲିମ ଦିଆଯିବ। ଏଥିପାଇଁ ଉତ୍କର୍ଷ ଓଡ଼ିଶାରେ ଆଇଆଇଏମ୍ ସମ୍ବଲପୁର ଓ ବିଶ୍ୱ ଦକ୍ଷତା କେନ୍ଦ୍ର ସହ ରାଜ୍ୟ ସରକାର ବୁଝାମଣା ପତ୍ର ସ୍ୱାକ୍ଷର ମଧ୍ୟ କରିଅଛନ୍ତି। ତେବେ ମହିଳାମାନଙ୍କୁ ବ୍ୟବସାୟ ବାବଦରେ ଜଣାଇବାକୁ ଶୁଣ ସୁଭଦ୍ରା, କୁହ ସୁଭଦ୍ରା ଓ ସୁଭଦ୍ରା ସେତୁ ଆରମ୍ଭ କରିଅଛି ମହିଳା ଓ ଶିଶୁ ବିକାଶ ବିଭାଗ। ଆଗାମୀ ଦିନରେ ଶୁଣ ସୁଭଦ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସୁଭଦ୍ରା ସଂକ୍ରାନ୍ତରେ କିଛି ସନ୍ଦେହ ଥିଲେ ବିଭାଗକୁ ପଚାରି ବୁଝିପାରିବେ ଏବଂ ବିଭାଗକୁ ଯୋଗାଯୋଗ କରିପାରିବେ ଏବଂ ଋଣ କେମିତି ନେଇପାରିବେ ତାହା ମଧ୍ୟ ବୁଝିପାରିବେ। ପରବର୍ତ୍ତୀ ଖବରଟି ହେଲା, କୃଷକମାନଙ୍କ ପାଇଁ ବଡ଼ ଖୁସି ଖବର। ପିଏମ୍ କିଷାନ ଭଳି କୃଷକଙ୍କ ପାଖକୁ ଯିବ ଏବେ ଏହି ଟଙ୍କା। ତେବେ ଚାଷକୁ ସହଜ କରିବା ପାଇଁ ସରକାର ଏକ ବଡ଼ ଯୋଜନା ପ୍ରସ୍ତୁତ କରୁଅଛନ୍ତି। କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି, ସରକାର ଚାଷକୁ ସରଳ କରିବା ପାଇଁ ନୀତିଗତ ସ୍ତରରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରୁଅଛନ୍ତି। ସେ ସୂଚିତ କରିଛନ୍ତି ଯେ ଭବିଷ୍ୟତରେ ସାର, ବିହନ ଏବଂ ଏକ ଯୋଜନା ଡିବିଟି ମାଧ୍ୟମରେ କୃଷି ଉପକରଣ ପାଇଁ ସବସିଡି ପ୍ରଦାନ କରିବା ଉପରେ ବିଚାର କରାଯାଉଅଛି। ସରକାର 2 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ସାର ସବସିଡି ଦିଅନ୍ତି। କୃଷି ଏବଂ ଗ୍ରାମୀଣ ବିକାଶ ମନ୍ତ୍ରୀ କହିଛନ୍ତି, ସରକାର ସାର ସବସିଡି ପାଇଁ 2 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରନ୍ତି। ଶିବରାଜ ଚୌହାନ କହିଛନ୍ତି, ସରକାର ଦେଉଥିବା ସାର ସବସିଡିର ମୂଲ୍ୟ 2 ଲକ୍ଷ କୋଟି ଟଙ୍କା। ଚାଷୀମାନଙ୍କୁ 265 ଟଙ୍କାରେ ୟୁରିଆର ଏକ ବସ୍ତା ମିଳିଥାଏ, କିନ୍ତୁ ଏହାର ମୂଲ୍ୟ 2400 ଟଙ୍କା, ଯେତେବେଳେ କି ସବସିଡି ସିଧାସଳଖ କମ୍ପାନୀକୁ ଯାଇ ମଧ୍ୟ ଥାଏ। ସାର ଅନ୍ୟାନ୍ୟ ଉଦ୍ଦେଶ୍ୟରେ ମଧ୍ୟ ବ୍ୟବହାର କରାଯାଏ। ଯଦି ଏକ ନିର୍ଭରଯୋଗ୍ୟ ବ୍ୟବସ୍ଥା ଥାଏ, ତେବେ ଚାଷୀମାନଙ୍କୁ ସିଧାସଳଖ ସେମାନଙ୍କ ଆକାଉଣ୍ଟରେ ସବସିଡି ଦିଆ ମଧ୍ୟ ଯାଇପାରିବ। ସେ ଏହା ମଧ୍ୟ କହିଅଛନ୍ତି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ଖର୍ଚ୍ଚ ପ୍ରାୟ 60,000 ଟଙ୍କାରେ ଆସେ। ଯଦି ଡିବିଟି ମାଧ୍ୟମରେ ସାର ସବସିଡି ଦିଆଯାଏ, ତେବେ ବ୍ୟାଙ୍କ ବାଲାନ୍ସ ସିଟ୍ ବୃଦ୍ଧି ପାଇବ ଏବଂ କାମ ମଧ୍ୟ ବୃଦ୍ଧି ପାଇବ। ପରବର୍ତ୍ତୀ ଖବରଟି ହେଲା, ଦଶମ ପାସ୍ ପିଲାଙ୍କ ପାଇଁ ଡାକ ବିଭାଗରେ ନିଯୁକ୍ତିର ସୁଯୋଗ। ତେବେ ସରକାରୀ ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଦଶମ ପାସ୍ ପିଲାଙ୍କ ପାଇଁ ଡାକ ବିଭାଗରେ ନିଯୁକ୍ତିର ସୁଯୋଗ। ଭାରତୀୟ ଡାକ ବିଭାଗରେ ବିଭିନ୍ନ ପଦବୀ ପାଇଁ ନିଯୁକ୍ତିର ସୁଯୋଗ। ଭାରତୀୟ ଡାକ ବିଭାଗ ଷ୍ଟାଫ କାର ଡ୍ରାଇଭର ପଦବୀ ପାଇଁ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ କରିଅଛି। ଏହି ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ହେଲେ ଆପଣଙ୍କର ଡ୍ରାଇଭିଂ ଅଭିଜ୍ଞତା ରହିଥିବା ଉଚିତ ମଧ୍ୟ ଅଟେ। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଅଫଲାଇନ୍ ମୋଡ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଅଛି ଏବଂ ଏହାର ଶେଷ ତାରିଖ 8 ଫେବୃଆରୀ 2025 ରଖା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, 3 କୋଟି ମହିଳାଙ୍କୁ ସରକାର କରାଇବେ ଲକ୍ଷପତି ଦିଦି, ଏହିପରି ମିଳିବ ଫାଇଦା। ତେବେ ଲକ୍ଷପତି ଦିଦି ଯୋଜନାରେ ମହିଳାମାନଙ୍କୁ ଆତ୍ମନିର୍ଭର କରିବା ଲାଗି ଆରମ୍ଭ କରାଯାଇଅଛି। ଏହା ମାଧ୍ୟମରେ ସରକାର ମହିଳାମାନଙ୍କୁ ଆର୍ଥିକ କ୍ଷେତ୍ରରେ ସହଯୋଗ ମଧ୍ୟ କରିଥାନ୍ତି। ସରକାର 3 କୋଟି ମହିଳାଙ୍କୁ ଲକ୍ଷପତି କରାଇବା ପାଇଁ ଯୋଜନାରେ ବିନା କୌଣସି ସୁଧରେ 1 ଲକ୍ଷ ଟଙ୍କାର ଲୋନ୍ ପ୍ରଦାନ କରିବେ। ଏହି ଯୋଜନା ସ୍ୱୟଂ ସହାୟକ ଗୋଷ୍ଠୀ ସହ ଜଡ଼ିତ ଅଟେ। ତେବେ ଲକ୍ଷପତି ଦିଦି ଯୋଜନାର ଆରମ୍ଭ 15 ଅଗଷ୍ଟ 2023ରେ କରା ମଧ୍ୟ ଯାଇଥିଲା। ଏହି ଯୋଜନା ଦେଶର ମହିଳାମାନଙ୍କୁ ଆତ୍ମନିର୍ଭର କରିବାକୁ ଆରମ୍ଭ କରାଯାଇଥିଲା। ଏହି ଯୋଜନାରେ ମହିଳାମାନଙ୍କୁ ନିଜେ ବିଜନେସ୍ କରାଇବାକୁ ପ୍ରୋତ୍ସାହିତ କରା ମଧ୍ୟ ଯାଇଥାଏ। ତେବେ ଲକ୍ଷପତି ଦିଦି ଯୋଜନାରେ ଆବେଦନ କରିବା ଲାଗି କିଛି ଟର୍ମ ଏବଂ କଣ୍ଡିସନ ମଧ୍ୟ ଦିଆଯାଇଅଛି। ଏହି ଯୋଜନାରେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ହେଲା, ଏଥିରେ ଆବେଦନ କରୁଥିବା ଆବେଦନକାରୀଙ୍କର ପରିବାରରେ କେହି ସରକାରୀ ଚାକିରି ନ କରିଥିବା ଆବଶ୍ୟକତା ଅଛି। ଏହା ବ୍ୟତୀତ ଏହି ଯୋଜନା ପାଇଁ କେବଳ ସେହିମାନେ ଆବେଦନ କରିପାରିବେ, ଯେଉଁମାନେ ବାର୍ଷିକ ଆୟ 3 ଲକ୍ଷ ଟଙ୍କା ବା ସେଥିରୁ କମ୍ ଅଛି। ପରବର୍ତ୍ତୀ ଖବରଟି ହେଲା, ବୟସ୍କଙ୍କୁ ଖୁସି ଖବର ଦେବେ ସରକାର, ମିଳିପାରେ ଏହିସବୁ ବଡ଼ ଉପହାର। ତେବେ ଦେଶରେ ବଜେଟକୁ ନେଇ ଲୋକଙ୍କ ମନରେ ଆଗ୍ରହ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟରେ ଏପରି କିଛି କରିବା ଉଚିତ, ଯାହାଦ୍ୱାରା ଆତ୍ମବିଶ୍ୱାସ ମିଳିବ ଯେ ବୃଦ୍ଧା ଅବସ୍ଥା ଆରାମରେ ବିତିଯିବ। କାରଣ ମୁଦ୍ରାସ୍ଫୀତି ଆବଶ୍ୟକତା ଆଗରେ ସଞ୍ଚିତ ପୁଞ୍ଜି ଉପରେ ରିଟର୍ଣ୍ଣ ଉପରେ ଚାପ ପକାଇବା ଆରମ୍ଭ କରିଅଛି। ବରିଷ୍ଠ ନାଗରିକମାନଙ୍କର ଆତ୍ମବିଶ୍ୱାସ ଅଛି ଏବଂ ସେମାନେ ଏହା ମଧ୍ୟ ଦାବି କରୁଅଛନ୍ତି ଯେ ସେମାନଙ୍କର ବାର୍ଷିକ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ କୌଣସି ଟିକସ ଲାଗୁ ହେବା ଉଚିତ ମଧ୍ୟ ନୁହେଁ। ପେନ୍ସନ ଲାଭ ଉପରେ ସର୍ବାଧିକ ଛାଡ଼ ପାଇବାକୁ ମଧ୍ୟ ଆଶା କରୁଅଛନ୍ତି, ଯାହାଦ୍ୱାରା ସର୍ବାଧିକ ପେନ୍ସନ ସେମାନଙ୍କ ପାଖରେ ପହଞ୍ଚି ପାରିବ। ବୟସ୍କ ଲୋକମାନେ କେବଳ ସେମାନଙ୍କର ଆୟ ଉପରେ ଟିକସ ଛାଡ଼ ଚାହାନ୍ତି ନାହିଁ, ବରଂ ସେମାନଙ୍କର ସଞ୍ଚୟ ଯୋଜନାରେ ଅଧିକ ସୁଧ ହାର ମଧ୍ୟ ଚାହାନ୍ତି, ଯାହାଦ୍ୱାରା ନିୟମିତ ଆୟର ଅନୁପସ୍ଥିତିରେ ବୃଦ୍ଧା ଅବସ୍ଥାର ଆବଶ୍ୟକତା ପାଇଁ ଜମା ହୋଇଥିବା ପୁଞ୍ଜି ଉପରେ ସର୍ବାଧିକ ରିଟର୍ଣ୍ଣ ମିଳି ମଧ୍ୟ ପାରିବ। ପରବର୍ତ୍ତୀ ଖବରଟି ହେଲା, କରୋନା ଭଳି ଭୟଙ୍କର ହେଲାଣି ଜିବିଏସ୍, ମହାରାଷ୍ଟ୍ରରେ ଆଉ ଦୁଇ ମୃତ। ତେବେ ଜିବିଏସ୍ ଅର୍ଥାତ୍ ଗୁଲେନ ବାରେ ସିଣ୍ଡ୍ରୋମ ଆତଙ୍କ ଏବେ ବୃଦ୍ଧି ପାଇବାରେ ଲାଗିଅଛି। ଜିବିଏସ୍ ଭାଇରସ ଏବେ କରୋନା ପରି ଏକ ମହାମାରୀ ପାଲଟିଅଛି ବୋଲି କୁହା ମଧ୍ୟ ଯାଉଅଛି। ମହାରାଷ୍ଟ୍ରରେ କେବଳ ନୂଆ ସଂକ୍ରମିତ ମିଳୁନାହିଁ, ବରଂ ଏହା ଯୋଗୁଁ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଅଛି। ତେବେ ମହାରାଷ୍ଟ୍ରରେ ଜିବିଏସ୍ ଭାଇରସ ଯୋଗୁଁ ଆଉ ଦୁଇ ଜଣଙ୍କର ମୃତ୍ୟୁ ଘଟିଅଛି। ମହାରାଷ୍ଟ୍ରର ପିମ୍ପ୍ରି ଚିଞ୍ଚୱାଡ଼ରେ ଗୁଲେନବାର ସିଣ୍ଡ୍ରୋମରେ ଜଣେ ରୋଗୀଙ୍କର ଜୀବନ ନେଇଅଛି। ସେହିପରି ପୁଣେରେ ମଧ୍ୟ ଏହି ଭାଇରସ ଯୋଗୁଁ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଅଛି। ପିମ୍ପ୍ରିର ମୃତକଙ୍କ ବୟସ 36 ବର୍ଷ ଥିଲା। ଏହିପରି ମହାରାଷ୍ଟ୍ରରେ ଏହି ଜିବିଏସ୍ ଭାଇରସ ଯୋଗୁଁ ଏପର୍ଯ୍ୟନ୍ତ ଚାରି ଜଣଙ୍କର ମୃତ୍ୟୁ ହୋଇସାରିଅଛି। ପୁଣେରେ ସର୍ବାଧିକ ସଂଖ୍ୟକ ଜିବିଏସ୍ ଭାଇରସ ମାମଲା ରହିଅଛି। ବର୍ତ୍ତମାନ ସୁଦ୍ଧା ପୁଣେରେ 130 ଜଣ ଜିବିଏସ୍ ଭାଇରସ ରୋଗୀ ଚିହ୍ନଟ ମଧ୍ୟ ହୋଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଆରଆରବି ଭୁବନେଶ୍ୱର ଗ୍ରୁପ୍ ଡିରେ ବାହାରିଲା ନିଯୁକ୍ତି, ପୂରଣ ହେବ 964ଟି ପଦବୀ। ତେବେ ରେଳବାଇ ନିଯୁକ୍ତି ଭୁବନେଶ୍ୱର ଏହାର ଅଫିସିଆଲ ୱେବସାଇଟରେ ଗ୍ରୁପ୍ ଡି ପଦବୀ ପାଇଁ 964ଟି ପଦବୀ ଘୋଷଣା କରିଅଛି। ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଅଛି ଯେ ଆରଆରବି ଭୁବନେଶ୍ୱର ଗ୍ରୁପ୍ ଡି ନିଯୁକ୍ତି 2025 ପାଇଁ ଅନଲାଇନ୍ ଆବେଦନ କରିବାର ଶେଷ ତାରିଖ 22 ଫେବୃଆରୀ 2025 ରହିଅଛି। ତେବେ ଇଚ୍ଛୁକ ପ୍ରାର୍ଥୀମାନଙ୍କୁ ନିର୍ଦ୍ଧାରିତ ତାରିଖ ପୂର୍ବରୁ rrbbbs.gov.in ଭାରତୀୟ ରେଳବାଇର ଅଫିସିଆଲ ୱେବସାଇଟରେ ଆବେଦନ କରିବାକୁ ପଡ଼ିବ। ତେବେ ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ ଭୁବନେଶ୍ୱର ପକ୍ଷରୁ ସପ୍ତମ ସିପିସି ପେ ମେଟ୍ରିକ୍ସ ଲେଭେଲ 1ରେ 964ଟି ପଦବୀ ପାଇଁ ବିଭିନ୍ନ ପଦବୀରେ ନିଯୁକ୍ତି ଦିଆ ମଧ୍ୟ ଯାଉଅଛି। ତେବେ ମେଟ୍ରିକ, ଆଇଟିଆଇ ଯୋଗ୍ୟତା ଏବଂ ବୟସ 18ରୁ 36 ବର୍ଷ ମଧ୍ୟରେ ରହିଅଛି। ଚୟନ ପ୍ରକ୍ରିୟାରେ ସଫଳ ପ୍ରାର୍ଥୀଙ୍କ ପାଇଁ କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା, ଶାରୀରିକ ଦକ୍ଷତା ପରୀକ୍ଷା ଏବଂ ଡାକ୍ତରୀ ପରୀକ୍ଷା ଅନ୍ତର୍ଭୁକ୍ତ ରହିଅଛି। ଯୋଗ୍ୟ ଆବେଦନକାରୀମାନେ ଫେବୃଆରୀ 5, 2025 ଶେଷ ହେବା ପୂର୍ବରୁ rrbapply.gov.in ଭାରତୀୟ ରେଳବାଇର ଅଫିସିଆଲ ୱେବସାଇଟରେ ଅନଲାଇନ୍ ପ୍ରକ୍ରିୟା ଶେଷ କରିବାର ଆବଶ୍ୟକତା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ପୁଣି ବଢ଼ିଲା ସୁନା ଦର, 1200 ଟଙ୍କା ପାଇଲା ବୃଦ୍ଧି। ତେବେ ଆଜି ଭୁବନେଶ୍ୱରରେ ବଢ଼ିଲା ସୁନା ଦର। ବର୍ତ୍ତମାନ ବିବାହ ସିଜିନ୍ ଲାଗିକି ରହିଅଛି। ଏହି ସମୟରେ ଲୋକେ ସୁନା ଗହଣା କିଣିବାରେ ବ୍ୟସ୍ତ ମଧ୍ୟ ଅଛନ୍ତି। ହେଲେ ଏହି ସିଜିନରେ ସୁନା ଦରରେ ବୃଦ୍ଧି ମଧ୍ୟବିତ୍ତଙ୍କ ଚିନ୍ତାର କାରଣ ସାଜିଅଛି। ତେବେ ଆଜି ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର 1 ଗ୍ରାମ ପିଛା 7730 ଟଙ୍କା ଥିବାବେଳେ 10 ଗ୍ରାମ ପିଛା 77,300 ଟଙ୍କା ରହିଅଛି। ଗତକାଲି ଏହି ମୂଲ୍ୟ 1 ଗ୍ରାମ ପିଛା 7610 ଟଙ୍କା ଥିବାବେଳେ 10 ଗ୍ରାମ ପିଛା 76,100 ଟଙ୍କା ରହିଥିଲା, ଯାହାକି 1 ଗ୍ରାମରେ 120 ଟଙ୍କା ବଢ଼ିଅଛି ଏବଂ 10 ଗ୍ରାମ ପିଛା ଏହା 1200 ଟଙ୍କା ବଢ଼ି ମଧ୍ୟ ଯାଇଅଛି। ସେହିପରି ଆଜି ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ଦର 1 ଗ୍ରାମ ପିଛା 8433 ଟଙ୍କା ଥିବାବେଳେ 10 ଗ୍ରାମ ପିଛା 84,300 ଟଙ୍କା ରହିଅଛି। ସେହିପରି ଗତକାଲି ଏହି ମୂଲ୍ୟ 1 ଗ୍ରାମ ପିଛା 8302 ଟଙ୍କା ଥିବାବେଳେ 10 ଗ୍ରାମ ପିଛା 83,020 ଟଙ୍କା ଥିଲା, ଯାହାକି 1 ଗ୍ରାମରେ 131 ଟଙ୍କା ବଢ଼ିଅଛି ଏବଂ 10 ଗ୍ରାମ ପିଛା 1310 ଟଙ୍କା ବଢ଼ି ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ୟୁପିଆଇ ୟୁଜର୍ସ ମାନଙ୍କ ପାଇଁ ବଡ଼ ଖବର। 1 ଫେବୃଆରୀରୁ ବ୍ଲକ୍ ହୋଇଯିବ ଏହିସବୁ ଟ୍ରାଞ୍ଜାକ୍ସନ୍ ଏନ୍ପିସିଆଇର ନୂଆ ନିୟମ। ତେବେ ବର୍ତ୍ତମାନ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରିବା ବହୁତ ସାଧାରଣ ହୋଇଗଲାଣି। ଇ ରିକ୍ସା ଠାରୁ ଆରମ୍ଭ କରି ମେଟ୍ରୋ ଟ୍ରେନ୍ ଏବଂ ପନିପରିବା ଦୋକାନ ପର୍ଯ୍ୟନ୍ତ ସବୁଠି ପେମେଣ୍ଟ ପାଇଁ ୟୁପିଆଇ ବ୍ୟବହାର କରାଯାଉଅଛି। ହେଲେ ଏବେ ୟୁପିଆଇ ପେମେଣ୍ଟ ସମ୍ପର୍କରେ ଏକ ବଡ଼ ଖବର ଆସିଅଛି, ଯାହା ଆପଣଙ୍କର ପେମେଣ୍ଟ କରିବାକୁ ବାଧା ମଧ୍ୟ ଦେଇପାରେ। ଯଦି ଆପଣ ମଧ୍ୟ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରନ୍ତି, ତେବେ ଆପଣଙ୍କୁ ଜାଣିବା ଉଚିତ ଯେ ଏନ୍ପିସିଆଇ ଫେବୃଆରୀ 1ରୁ କିଛି ଟ୍ରାଞ୍ଜାକ୍ସନକୁ ଅବରୋଧ କରିବାକୁ ଯାଉ ମଧ୍ୟ ଅଛି। ଭାରତୀୟ ଜାତୀୟ ପେମେଣ୍ଟ ନିଗମ ଏ ସମ୍ପର୍କରେ ଏକ ସର୍କୁଲାର ଜାରି କରି ସୂଚନା ଦେଇଅଛି ଯେ ଫେବୃଆରୀ 1ରୁ ସ୍ୱତନ୍ତ୍ର ଅକ୍ଷର ବିଶିଷ୍ଟ ଆଇଡି ସହିତ ଟ୍ରାଞ୍ଜାକ୍ସନ ଗ୍ରହଣ କରାଯିବ ନାହିଁ। କେବଳ ଆଲଫା ନ୍ୟୁମେରିକ ଅକ୍ଷର ବ୍ୟବହାର କରି ସୃଷ୍ଟି ହୋଇଥିବା ୟୁଜର ଆଇଡି ଟ୍ରାଞ୍ଜାକ୍ସନ ଗ୍ରହଣ କରାଯିବ। ତେବେ ଯେଉଁମାନେ ଏହାକୁ ଫଲୋ କରିବେ ନାହିଁ, ସେମାନଙ୍କର ଆଇଡି ବ୍ଲକ୍ କରି ଦିଆ ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ଏଣିକି ବିମାନରେ ଅଧିକ ଜିନିଷ ନେଇପାରିବେ ଯାତ୍ରୀ। ବ୍ୟାଗେଜ ପଲିସିରେ ପରିବର୍ତ୍ତନ କରିଅଛି ଏୟାର ଇଣ୍ଡିଆ ଏକ୍ସପ୍ରେସ। ତେବେ ଏଣିକି ବିମାନରେ ଅଧିକ ଜିନିଷ ନେଇପାରିବେ ଯାତ୍ରୀ। ନିଜର ବ୍ୟାଗେଜ ପଲିସି ପରିବର୍ତ୍ତନ କରିଅଛି ଏୟାର ଇଣ୍ଡିଆ ଏକ୍ସପ୍ରେସ, ଯାହାଦ୍ୱାରା ଯାତ୍ରୀମାନଙ୍କର ଚେକ୍ ଇନ୍ ବ୍ୟାଗେଜ ସୀମା ବଢ଼ାଇ ଦିଆଯାଇଅଛି। ଏହା ପୂର୍ବରୁ ଏୟାର ଇଣ୍ଡିଆ ଏକ୍ସପ୍ରେସ ଯାତ୍ରୀମାନେ 20 କିଲୋଗ୍ରାମ ପର୍ଯ୍ୟନ୍ତ ନିଜର ଜିନିଷ ବିମାନରେ ନେଇପାରୁଥିଲେ। ହେଲେ ବର୍ତ୍ତମାନ ଏହାର ସୀମା ବଢ଼ାଇ ଦିଆଯାଇ 30 କିଲୋଗ୍ରାମ କରା ମଧ୍ୟ ଯାଇଅଛି। ଏୟାର ଇଣ୍ଡିଆ ଏକ୍ସପ୍ରେସ ନିଜର ଯାତ୍ରୀମାନଙ୍କର ଆଶ୍ୱସ୍ତି ପାଇଁ ନେଇଅଛି ଏହିଭଳି ନିଷ୍ପତ୍ତି, ଯେଉଁଥିରେ ଏୟାରଲାଇନ୍ସ ଚେକ୍ ଇନ୍ ବ୍ୟାଗେଜର ଲିମିଟକୁ ବଢ଼ାଇ ଦିଆଯାଇଅଛି। ଏହା ବ୍ୟତୀତ ଏୟାରଲାଇନ୍ ଏହା ବି କହିଅଛି ଯେ ଯେଉଁ ଯାତ୍ରୀମାନଙ୍କ ସହିତ ପିଲାମାନେ ଥିବେ, ତାଙ୍କର ଅଲଗା 10 କିଲୋର ଚେକ୍ ଇନ୍ ବ୍ୟାଗ୍ ସୁବିଧା ମଧ୍ୟ ମିଳିବ। ଏୟାରଲାଇନ୍ ଆହୁରି ମଧ୍ୟ କହିଅଛି ଯେ ଯାତ୍ରୀମାନଙ୍କୁ ଏବେ 30 କିଲୋଗ୍ରାମ ଚେକ୍ ଇନ୍ ବ୍ୟାଗେଜ ସହିତ 7 କିଲୋର କେବିନ୍ ବ୍ୟାଗେଜର ସୁବିଧା ମଧ୍ୟ ମିଳିବ। କ୍ୟାବିନ୍ ବ୍ୟାଗେଜର ଆକାର 40 ସେଣ୍ଟିମିଟରରୁ 30 ସେଣ୍ଟିମିଟର ଓ 10 ସେଣ୍ଟିମିଟରରୁ ଅଧିକ ରହିବ ନାହିଁ। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।